Fantastic. Do this, test it and please let us know ଥରେ ଟେଷ୍ଟ କଲା ପରେ କେମିତି ଲାଗିଲା। ଆଜି ଆଉ ଗୋଟେ ଭାରି ମୋର ଫେଭରାଇଟ୍ ଡିସ୍ ହେଇଛି, ଏଟା ହେଲା କାଞ୍ଜି। ମୁଁ born and brought up for a pretty long time ବ୍ରହ୍ମପୁରରେ, ଆଉ ସାଉଥ୍ ଓଡ଼ିଶାରେ କାଞ୍ଜିର ଗୋଟେ ଟିପିକାଲ ୟୁସେଜ୍ ଅଛି ଆଉ ଦେ ଆର୍ ଭେରି ପ୍ରାଉଡ଼ କି ଆମର କାଞ୍ଜିଟା ସବୁଠୁ ଭଲ। ଆଉ କାଞ୍ଜି ଗୋଟେ ଭାରି ଇଣ୍ଟରେଷ୍ଟିଂ ଡିସ୍। କାଞ୍ଜି, କଙ୍ଗି କେତେ ପ୍ରକାରର କହନ୍ତି, and whole of South East Asia including India ରେ ଡିଫରେଣ୍ଟ କାଇଣ୍ଡ ଅଫ୍ ମିଳେ ଏଇ ଫର୍ମେଣ୍ଟେଡ଼ ରାଇସ୍ର କି ଫର୍ମେଣ୍ଟେଡ଼ ରାଇସ୍ ୱାଟରର ଡିସେସ୍। ଆଉ ସେଟା ଆଇଦର ଫର୍ମେଣ୍ଟେଡ଼ ହେଇଥାଏ ଅର୍ ଫ୍ରେଶ୍ ଫର୍ମେଣ୍ଟେଡ଼ ହେଇଥାଏ କି କର୍ଡ଼ ଫର୍ମେଣ୍ଟେଡ଼ ହେଇଥାଏ। କେତେ ପ୍ରକାରର ହେଇକିରି ହୁଏ। ତାକୁ ଜାପାନଠୁ ଆରମ୍ଭ କରି ଇଣ୍ଡିଆ ଯାଏଁ କଙ୍ଗି, କାଞ୍ଜି ଏଇ ଟାଇପ୍ର ହେଇକିରି ହୁଏ। ଆଉ ଟ୍ରାଡ଼ିସନାଲି ଓଡ଼ିଶାରେ ଗୋଟେ ଯେଉଁଟା ଆକ୍ରସ୍ ମିଳେ, ସେଇଟା ହେଲା ତୋରାଣି କାଞ୍ଜି। ତୋରାଣି କାଞ୍ଜି is basically ପଖାଳ ଯେଉଁଟା ଆମେ କରୁ, ତାର ଗୋଟେ ତୋରାଣି ହୁଏ, like fermented rice water over a period of couple of days. ସେଥିରେ ଟିକେ ସାୱାରନେସ୍ ଆସେ, ଖଟା ଆସେ। ସେ ଖଟାଟାକୁ ନେଇକିରି ଆମେ କାଞ୍ଜିଟା କରୁ। ୟାର ଫ୍ଲେଭରଟା ସବୁଠୁ ବଢ଼ିଆ ଆସେ ମୂଳା ସାଙ୍ଗରେ। ନା ମୂଳାଟା କେବେ ଆସେ? ମୂଳାଟା ଆସେ ଶୀତ ଦିନ ପଡ଼ୁ ପଡ଼ୁ। ସେତେବେଳେ ଭାରି ଇଣ୍ଟରେଷ୍ଟିଂ ଦି ଅଦର ଚ୍ୟାଲେଞ୍ଜ ହେଲା ଫର୍ମେଣ୍ଟେସନ୍ ପ୍ରୋସେସଟା କମିଯାଏ। ମାନେ ସେ ତୋରାଣୀ ହେବାକୁ ଯେଉଁଠି ଆମକୁ ଗୋଟେ ଦିନ ଲାଗେ କି 2 ଦିନ ଲାଗେ, ଏ ଟାଇମ୍ରେ ଏଇଟା 4 ଦିନ 5 ଦିନ ଲାଗେ। So over a period of time slow ଫର୍ମେଣ୍ଟେସନ୍ରେ ଯେଉଁ ତୋରାଣୀଟା ତିଆରି ହୋଇଥାଏ, ସେଇଥିରେ କାଞ୍ଜିଟା ହୁଏ। ଆଜି ସେଥିରେ ଆମେ କଖାରୁ ପକଉ, ଭେଣ୍ଡି ପକଉ, ବାଇଗଣ ପକଉ, କେତେ ପ୍ରକାର କରାହୁଏ, ପ୍ଲସ୍ ରାଡ଼ିଶ ମାନେ ମୂଳାଟା ପଡ଼ିକି ହୁଏ। ଆଜି ଯେଉଁଟା ହେଇଛି ଗୋଟେ ସ୍ପେଶିଆଲ କାଞ୍ଜି। ଏଇଟା ହେଇଛି ଓନ୍ଲି ମୂଳା ଆଉ ମୂଳା ଶାଗ ଲିଭ୍ସ। ଟେଷ୍ଟ କରିବା କେମିତି ହେଇଛି। Do this, test it and please let us know ଥରେ ଟେଷ୍ଟ କଲା ପରେ କେମିତି ଲାଗିଲା। ଏଇଟା ହେଲା ମୂଳା, ଟିକେ ଟିକେ ରାଇସ୍ ଅଛି ଏଥିରେ। ଆଉ ଏଇଟା ହେଲା ମୂଳା ଶାଗ and this is the kanji. Typical sourness. ମୂଳା ଶାଗ ଆଉ ମୂଳାର typical astringent flavor combination ପୁରା, that umami taste. Oh ho ho. Fantastic. Yummy. Yummy. Yummy Odia ଭାରି ବଢ଼ିଆ।
Yummy Odisha. Yummy Odisha.